73 ଦିନ ଓ 74 ମ୍ୟାଚ୍ର ଜବରଦସ୍ତ ଲଢ଼େଇ ପରେ ଆଇପିଏଲ୍କୁ ମିଳିଛି ନୂଆ ବିଜେତା। ଅସୀମିତ ରୋମାଞ୍ଚ, ଅପୂର୍ବ ଉତ୍କଣ୍ଠା ତଥା ଘଡ଼ି ଘଡ଼ିକେ ମୋଡ଼ ବଦଳାଉଥିବା ଫାଇନାଲରେ ପଞ୍ଜାବ କିଙ୍ଗସକୁ 6 ରନ୍ରେ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବା ଆର୍‌ସିବି ପୂରଣ କରିଛି ବହୁ ପ୍ରତୀକ୍ଷିତ ଅଧୁରା ସ୍ୱପ୍ନ। ପ୍ରଥମ ଥର ହୋଇଛି ବିଜେତା। 18 ବର୍ଷ ପରେ ବି ଆଇପିଏଲ୍ର ଆକର୍ଷଣୀୟ ଟ୍ରଫି ତୋଳି ଧରିବାର ଗୌରବ ଅର୍ଜନ କରିଛି। ତା ସହିତ ଅଷ୍ଟାଦଶ ସଂସ୍କରଣରେ 18 ନମ୍ବର ଜର୍ସି ପିନ୍ଧୁଥିବା ବରିଷ୍ଠ ଖେଳାଳି ତଥା କିମ୍ବଦନ୍ତୀ ତାରକା ବିରାଟ କୋହଲିଙ୍କୁ ବହୁ ପ୍ରତୀକ୍ଷିତ ବିଜୟ ଭେଟି ଦେଇଛି ଆର୍‌ସିବି। ଏହି ଅପୂର୍ବ ସଂଯୋଗରେ ନିଜ ଖେଳ ଜୀବନର ପ୍ରଥମ ଆଇପିଏଲ୍ ଟ୍ରଫି ଜିତିଥିବା କୋହଲି ମଧ୍ୟ ପୁରା ଭାବବିହ୍ୱଳ ହୋଇ ଖୁସିରେ କାନ୍ଦି ପକାଇଛନ୍ତି। ଅନ୍ୟପକ୍ଷରେ ପୁରା ଲିଗ୍ରେ ପରାକ୍ରମୀ କ୍ରିକେଟ ଖେଳିଥିବା ପଞ୍ଜାବ ଅନ୍ତିମ ଲଢ଼େଇରେ ଝୁଣ୍ଟିବା ପରେ ତାର ସ୍ୱପ୍ନ ଚୁରମାର ହୋଇଯାଇଛି। ବଳିଷ୍ଠ ନେତୃତ୍ୱରେ ପଞ୍ଜାବକୁ ଫାଇନାଲରେ ପହଞ୍ଚାଇଥିବା ଅଧିନାୟକ ଶ୍ରେୟସ ଆୟର ଶେଷ ଲଢ଼େଇରେ ଝୁଣ୍ଟିବା ପଞ୍ଜାବ ପାଇଁ କାଳ ହୋଇଛି। ଆର୍‌ସିବିର ଅଭ୍ୟୁଦୟ କିନ୍ତୁ ଆଇପିଏଲ୍ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ତେବେ ଅହମ୍ମଦାବାଦର ମୋଟେରାସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଭୟ ଦଳ ପାଇଁ ଥିଲା ସୁଯୋଗ ଓ ସମ୍ଭାବନା। ଆର୍‌ସିବି ଶେଷ କିଛି ଓଭରରେ ଘୋର ବିଜୟର ସମ୍ମୁଖୀନ ହୋଇ 45 ରନ୍ରେ 5 ୱିକେଟ୍ ହରାଇବା ଦଳର ପ୍ରଶଂସକଙ୍କୁ ଆଶଙ୍କାରେ ପକାଇଥିଲା। ହେଲେ ଆର୍‌ସିବି ବୋଲର ଭିନ୍ନ ଯୋଜନାରେ ଥିଲେ। ସ୍ପିନ୍ ଅଲରାଉଣ୍ଡର କୃଣାଲ ପାଣ୍ଡ୍ୟାଙ୍କ ଚକ୍ରବ୍ୟୁହରେ ଫସି ପଞ୍ଜାବ 98 ରନ୍ରେ 4 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ପଞ୍ଜାବକୁ ସବୁଠୁ ବଡ଼ ଝଟକା କିନ୍ତୁ ରୋମାରିଓ ସେଫର୍ଡ ଦେଇଥିଲେ। ଚମତ୍କାର ଫର୍ମରେ ଥିବା ଆୟରଙ୍କୁ 1 ରନ୍ରେ ଅଟକାଇ ଆର୍‌ସିବି ପଲାକୁ ଭାରି କରିଦେଇଥିଲେ। ଭୁବନେଶ୍ୱର କୁମାର ଗୋଟିଏ ଓଭରରେ ଦୁଇଟି ୱିକେଟ୍ ନେବା ପରେ ଆର୍‌ସିବି ବିଜୟ ପକ୍କା ହୋଇଥିଲା। 191 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ପଞ୍ଜାବ 184 7 ରନ୍ରେ ଅଟକି ନୈରାଶ୍ୟଜନକ ଭାବେ ଉପବିଜେତାରେ ସନ୍ତୁଷ୍ଟ ରହିଥିଲା। 2017 ମସିହା ପରଠାରୁ କ୍ୱାଲିଫାୟର 1 ଜିତି ଫାଇନାଲ ଜିତିବା ଧାରା ବି ଅତୁଟ ରହିଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।